ଉଜୁଡ଼ି ଯାଇଥିବା ଜଙ୍ଗଲକୁ ସଜାଡୁଛି ସବୁଜ ସୁନା। ମୁଣ୍ଡିଆ ପାହାଡ଼ରେ ହସୁଛି ପ୍ରକୃତି ରାଣୀ। ମାଟିରୁ ପାହାଡ଼ ସବୁଠି ପ୍ରକୃତି ଏବଂ ପରିବେଶକୁ ବଞ୍ଚାଇ ରଖିବାର ପ୍ରୟାସ, ସୁରକ୍ଷା ଦେବାର ସଂକଳ୍ପ। ଏହି ଉଦ୍ୟମ ପାହାଡ଼ି ଇଲାକାରେ ଧୀରେ ଧୀରେ ସଫଳ ହେବାରେ ଲାଗିଛି। ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଗଜପତି ଜିଲ୍ଲାରେ ସଫଳ ରୂପାୟନ ହୋଇଛି ବାଉଁଶ ବନୀକରଣ ଯୋଜନା। ଅଳ୍ପ ସମୟରେ ଘଞ୍ଚ ଜଙ୍ଗଲ ସୃଷ୍ଟି ପାଇଁ ପାରଳାଖେମୁଣ୍ଡି ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଲଗାଯାଉଛି ବାଉଁଶ ଗଛ।
ଥିବା ବାଉଁଶ ଗଛକୁ ଆମର ଏରିଆ ଲୋକ ହାଣିକିରି ସେମାନେ ସବୁ ନଷ୍ଟ କରୁଥିଲେ। ବର୍ତ୍ତମାନ ଏବେ ଯେଉଁ ଫରେଷ୍ଟ ବାଲା ଆସିକି ଲୋକଙ୍କୁ ସଚେତନତା କରିବା ଦ୍ୱାରା କ'ଣ ହେଇଛି, ବିଭିନ୍ନ ପ୍ରକାରର ଚାରା ସେମାନେ ପକାଉଛନ୍ତି ଆମ ଗାଁରେ। ବିଭିନ୍ନ ଦ୍ୱାରା ଚାରା ପକାଇକିରି ଲୋକମାନଙ୍କୁ ଖାଲିରେ ସେ ଯାକ ବାଣ୍ଟିଛନ୍ତି ମାହାଳିଆରେ ନେଇକିରି ସମସ୍ତେ ଗଛ ଲଗ ବୋଲିକିରି। ଯେହେତୁ ଅକ୍ସିଜେନ୍ ସବୁ କମି କମି ଆସିଲାଣି, ଆମେ ଦେଖୁଛୁ ଏ ଯେଉଁ କୋଭିଡ଼ ପିରିୟଡ଼ରେ ଅକ୍ସିଜେନ୍ ଯେଉଁ ପ୍ରକାର କମିଲା, ଲୋକ ପୁରା ହାହାକାର ହେଇଗଲେ। ତେଣୁ ବର୍ତ୍ତମାନ ପିରିୟଡ଼ରେ ଫରେଷ୍ଟ ବାଲା ଯେଉଁ ପ୍ରକାର ସଚେତନ କରିକିରି ଲୋକଙ୍କୁ ଲଗେଇକିରି ବିଭିନ୍ନ ପ୍ରକାର ଉଦ୍ୟମ କରିକି ଯେ ଏତେ ବଡ଼ ଗୋଟେ ବାଉଁଶ ବଣ କରିଛନ୍ତି, ସେଟା ଗୋଟେ ଗର୍ବର ବିଷୟ ଆମ ଗାଁ ପାଇଁ ବୋଲିକିରି।
ପାରଳାଖେମୁଣ୍ଡି ଚନ୍ଦ୍ରଗିରି ବନାଞ୍ଚଳର ଆମ୍ବିଳିଆମ୍ବଠାରେ ଥିବା ଏହି ସ୍ଥାନର 30 ହେକ୍ଟର ସରକାରୀ ଜଙ୍ଗଲ ଜମିରେ ବନ ବିଭାଗ ପକ୍ଷରୁ 12,000ରୁ ଅଧିକ ବାଉଁଶ ଗଛ ରୋପଣ କରାଯାଇଛି। 2019ରୁ ଆଜି ଯାଏଁ ବାଉଁଶ ଚାରା ଲଗାଇ ପାହାଡ଼ି ଇଲାକାକୁ ଜଙ୍ଗଲରେ ପରିଣତ କରିବାକୁ ଚେଷ୍ଟା କରାଯାଉଛି। ପୂର୍ବରୁ ଫଳ, ଔଷଧୀୟ ଏବଂ ବୁଦା ଜାତୀୟ ବୃକ୍ଷ ଲଗାଉଥିଲେ ବି ଅନୁକୂଳ ବାତାବରଣରେ ବାଉଁଶ ଗଛ ଜଲ୍ଦି ବଢ଼ୁଥିବାରୁ ଏବେ ବାଉଁଶ ସାଜିଛି ପ୍ରକୃତି ପାଇଁ ବରଦାନ।
ଘର ପାଇଁ କରୁଛୁ ଆଉ ଗୁହାଳ ପାଇଁ, ଆଉ ବଣରେ ତ ଗଲେ ମିଳୁନି ଆଉ ସିଆଡ଼େ, ଆଉ ସେଥିପାଇଁ ବାଉଁଶ ଲଗେଇଲେ ଆଜ୍ଞା ଲଗେଇଲେ ଆମ କାମକୁ ଆଉଛୁ। 20 ଆଉ 15 ଜଣ ସେମିତି ଆଉଛୁ, ଆଉ ସବୁଦିନ ଆସିକି କାମ କରୁଛୁ। 12,000 ଲାଗିଛି ଆଉ ଭଲ ଲାଗୁଛି ଏବେ। ଆଉ
ଅନ୍ୟ ଗଛ ତୁଳନାରେ ବାଉଁଶ ଗଛ ଦ୍ରୁତ ଗତିରେ ବଢ଼େ। ଘନତ୍ୱ ଦୃଷ୍ଟିରୁ ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ହେଲେ ବି ଏହା ପ୍ରକୃତିକୁ ସୁରକ୍ଷା ଦେବାରେ ସାହାଯ୍ୟ କରେ। ଜଳବାୟୁ ସନ୍ତୁଳନରେ ଏହା ମୁଖ୍ୟ ଭୂମିକା ନିଭାଉଥିବା ବେଳେ ବାଉଁଶ ଗଛ ତୃଣଭୋଜୀ ପ୍ରାଣୀଙ୍କ ପାଇଁ ଖାଦ୍ୟ ବନିଥାଏ।
ଏଇଠି ପ୍ରାୟ 30 ହେକ୍ଟର ଜାଗାରେ 12,000 ଲାଗିଛି ଆଜ୍ଞା। ଆଉ ସେ ବାଉଁଶ ଲଗାଇବା ଦ୍ୱାରା ଆମମାନଙ୍କର କାର୍ଯ୍ୟରେ ଲାଗିବ ବୋଲି ଆମେମାନେ ଭାବୁଛୁ। କାହିଁକି ଆମର ଏଇଠି ବାଉଁଶ ମିଳିବାର କଷ୍ଟ, ଆଉ କାରିଗରମାନେ ସବୁ ବାଉଁଶ କାମ କରିବା ଲୋକମାନେ ସବୁ ବିଦେଶ ବାଡ଼ି ପଳେଇକି ବଞ୍ଚୁଛନ୍ତି। ତେଣୁକରି ଏ ବାଉଁଶ ଲଗାଇବାର ଆମର ବହୁତ ବହୁତ ଉପକାର ହେବ ବୋଲି ଆମେ ଚିନ୍ତା କରୁଛୁ, ଆଉ ହେଇ ମଧ୍ୟ ସାରିଲାଣି। ବାଉଁଶ 12,000 ଲଗା ହେଇଛି। ଏଥିଦ୍ୱାରା ଲୋକମାନେ କାମଦାମ କରିକି ବଞ୍ଚିବାକୁ ବହୁତ ସୁବିଧା ହେଉଛି। ନହେଲେ ବଣ ଜଙ୍ଗଲ ଯାଇକି କିଏ କାଠ ପତ୍ର କିଏ କ'ଣ କରିକି ଏମିତି ବଞ୍ଚୁଥିଲେ।
ବାଉଁଶ ଗଛ ପ୍ରକୃତି ପାଇଁ ଯେତିକି ଲାଭଦାୟକ, ସେତିକି ଆଦିବାସୀ ଜନଜୀବନ, ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ମଧ୍ୟ ଲାଭଦାୟକ। ତେଣୁ ପାହାଡ଼ି ଅଞ୍ଚଳରେ ବାଉଁଶ ଚାରା ରୋପଣ କରାଯାଉଥିବାରୁ ଏବେ ଖୁସି ଅଛନ୍ତି ସ୍ଥାନୀୟ ଲୋକେ।
ଗଛଠୁ ଛୋଟ ଆଉ ଘାସଠୁ ମୁଠ ଇଏ ହେଲା ବାଉଁଶ। ଗଛ ଆଉ ଘାସର ମଧ୍ୟବର୍ତ୍ତୀ ଯେଉଁ ଆବଶ୍ୟକତାଟା ସମାଜ, ମଣିଷ ସମାଜ କିମ୍ବା ବନ୍ୟପ୍ରାଣୀ, ଜୀବଜନ୍ତୁ, ତୃଣଭୋଜୀମାନଙ୍କ ପାଇଁ ଇଏ ଆବଶ୍ୟକତା ପୂରଣ କରିଥାଏ। ବାଉଁଶ ବର୍ତ୍ତମାନ ଆମ ଗଜପତି ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ 1000 ହେକ୍ଟରରୁ ଅଧିକ ଜମି ବାଉଁଶ ଚାଷ କରାହେଇଛି। ଆମ ଡିଏଫ୍ଓଙ୍କର ଯେଉଁ ଦୂରଦୃଷ୍ଟି ପାଇଁ ଏଇଟା ସମ୍ଭବ ହୋଇପାରିଛି।
ତେବେ ପୃଥିବୀ, ପରିବେଶ ଓ ପ୍ରକୃତିର ସୁରକ୍ଷା ପାଇଁ ସମ୍ବାଦ ଡିଜିଟାଲ ପକ୍ଷରୁ ପୁନଶ୍ଚ ପୃଥିବୀ ନାଁରେ ମହତ ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ଏହି ଅଭିଯାନକୁ ସଫଳ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦିଆଯାଉଛି। ଆମ ଭବିଷ୍ୟତ ପାଇଁ, ଆମ ଆଗାମୀ ପିଢ଼ି ପାଇଁ ଆଉ ଗୋଟେ ମୁକ୍ତ ପରିବେଶରେ ଜୀବନଯାପନ ପାଇଁ ପୁନଶ୍ଚ ପୃଥିବୀ ମାଧ୍ୟମରେ ଗଛ ଲଗାଇବା ଏବଂ ପ୍ରକୃତିକୁ ସୁରକ୍ଷା ଦେବାକୁ ଅନୁରୋଧ କରାଯାଉଛି। ତେଣୁ ଆସନ୍ତୁ ଏହି ଅଭିଯାନରେ ସାମିଲ ହେବା, ନିଜ ଘର, ବାଡ଼ି, ବିଲ ଏବଂ ରାସ୍ତା କଡ଼ରେ ଗଛ ଲଗାଇବା, ଏଥିସହ ପ୍ରଦୂଷଣ ମୁକ୍ତ ପରିବେଶଟିଏ ସୃଷ୍ଟି କରିବା। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।